Hello everyone. ତ ଆଜି ଲାଇଭ୍ ଆସିବାର ରିଜନ କ'ଣ ନା, actually I made a mistake in yesterday's live video. Yesterday I asked you a question. Do you remember, guys? ଆପଣଙ୍କୁ କାଲି ମୁଁ ପଚାରିଥିଲି ଗୋଟେ କ୍ୱେଶ୍ଚନ କି ଏ ଆଉ ଆନ୍ ବିଷୟରେ। ଆପଣଙ୍କୁ ବୁଝଉଥିଲି, ଆପଣଙ୍କୁ ଠିକ ବୁଝଉଥିଲି ଯେ କାହା ପୂର୍ବରୁ ଆପଣ ଏ ୟୁଜ୍ କରିବେ, କାହା ପୂର୍ବରୁ ଆନ୍ ୟୁଜ୍ କରିବେ। କିନ୍ତୁ ସେଠି ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିଥିଲି, ୟୁନିଟି ପୂର୍ବରୁ ଆପଣ କ'ଣ ୟୁଜ୍ କରିବେ। ସେଠି ବହୁତ ସାରା କମେଣ୍ଟ ଆସିଥିଲା। ମୁଁ ସେଠି ଦେଖିକି, ମୁଁ ସେ ଦେଖିକି କମେଣ୍ଟ ଆପଣଙ୍କୁ ଭୁଲଟା କହିଦେଇଛି ଆପଣଙ୍କୁ। ତ ସେଇଟା ମୁଁ ଯେତେବେଳେ କାଲି ଭିଡିଓ ଅପଲୋଡ କଲା ପରେ ଆଜି ଦେଖିଲି, ତ ସେ ସାଙ୍ଗେ ସାଙ୍ଗେ ଦେଖିଲି, ଭୁଲ କହିଦେଲି। ଜଷ୍ଟ ସାଙ୍ଗେ ସାଙ୍ଗେ ଏବେ ଭିଡିଓ ବନଉଛି ଆପଣମାନଙ୍କ ପାଇଁ କି କରେକ୍ସନ କରିବା ପାଇଁ ସେଟାକୁ। ତ ଏଇ ଭିଡିଓରେ ମୁଁ ଆପଣଙ୍କୁ ପୁରା କରେକ୍ଟଲି ଆପଣଙ୍କ ଡାଉଟ କ୍ଲିୟର କରିଦଉଛି, ଇଜିଲି ଆପଣ ବୁଝିପାରିବେ କଣ ନା ଏ ଆଉ ଆନ୍ ର ୟୁଜ କୋଉଠି କରିବେ। ଆପଣମାନେ ଆଗରୁ ଶିଖିକି ଆସିଛନ୍ତି, ମୁଁ ଜାଣିଛି ଆପଣଙ୍କ ଭିତରେ ବହୁତ ସାରା ଶିଖିଥିବେ। ମୁଁ ବି ସେଟା ଶିଖିକି ଆସିଥିଲି ମୋ ପିଲାବେଳେ, ଯୋଉଟା କି ଓଲ୍ଡ ରୁଲ। କଣ ନା ଆମର ଯୋଉ ରହିଲା ଭୋୱେଲ ରହିଲା ଆଉ କନସୋନାଣ୍ଟ ରହିଲା। ଟୋଟାଲ ଇଂଲିଶ ଆଲଫାବେଟ ଆମର କେତେ ରହୁଛି? 26 ରହୁଛି। ତା ଭିତରୁ ଭୋୱେଲ ନମ୍ବର କେତେ? 5 ରହୁଛି। ଆଉ 21ଟା ରହିଲା ଆମର କନସୋନାଣ୍ଟସ। ତ ଯୋଉ ଭୋୱେଲ ରହିଲା ତାକୁ ଆମେ କଣ କୁହନ୍ତି? ଭୋୱେଲକୁ କଣ କୁହନ୍ତି? ସ୍ୱରବର୍ଣ୍ଣ କୁହନ୍ତି ଓଡିଆରେ। ଆଉ କନସୋନାଣ୍ଟକୁ କଣ କୁହନ୍ତି? ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି ଓଡିଆରେ। ତ ଏଇ ଯୋଉ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ରହିଲା, ସେମିତି ଇଂଲିଶରେ ବି ଆମର ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଅଛି। ସେଇ ଯୋଉ ଆମର ରହିଲା ନା ସ୍ୱରବର୍ଣ୍ଣ, ଆମେ ଜାଣିଛନ୍ତି ଭୋୱେଲ ଯୋଉ ରହିଲା 5ଟା, A E I O U, ଆଉ ଯାହା ରହିଲା ସବୁ କନସୋନାଣ୍ଟ ରହିଲା 21ଟା। ତ ଏଇ ଯୋଉ A E I O U letter ରହିଲା, ତା ପୂର୍ବରୁ ଆମେ ଏନ୍ ୟୁଜ କରୁଥିଲେ, ଆଉ ଯେତିକି କନସୋନାଣ୍ଟ ରହିଲା ତା ପୂର୍ବରୁ ଆମେ ଏ ର ୟୁଜ କରୁଥିଲେ। କିନ୍ତୁ ଏ ରୁଲଟା, ମେଥଡଟା ଭୁଲ। କଣ ଭୁଲ ମୁଁ ଆପଣଙ୍କୁ ଏବେ କହୁଛି। ତ ଆମକୁ ଯଦି ଏବେ ମୁଁ ଯଦି ଆପଣମାନଙ୍କୁ ପଚାରିବି କି ୟୁଜୁଆଲି ପୂର୍ବରୁ ଆପଣ କଣ ୟୁଜ କରିବେ, ଏ ୟୁଜ କରିବେ ନା ଆନ୍ ୟୁଜ କରିବେ? ୟୁଜଲେସ୍ ତା ପୂର୍ବରୁ କଣ ୟୁଜ କରିବେ? ଯେ ଆପଣ ସମସ୍ତେ କହିବେ, ସମସ୍ତେ ନୁହେଁ, ତ ଜାଣିଥିବେ ଠିକ କରିବେ, ପ୍ରାୟତଃ ଯୋଉମାନେ ଜାଣିନଥିବେ ସେମାନେ କହିବେ କି ମ୍ୟାମ୍ ତା ପୂର୍ବରୁ ଆମେ ଏନ୍ ୟୁଜ କରିବା, କାହିଁକି ନା ଫାର୍ଷ୍ଟ ଲେଟର ତାର ୟୁ ଅଛି, କାରଣ A I O U letter ଭିତରେ ଯାଉଛି, ତାହେଲେ ତ ଆମର ଆନ୍ ହିଁ ବସିବା କଥା ସେଠି। କିନ୍ତୁ ସେଟା ହଉଛି ଭୁଲ। କାହିଁକି ଭୁଲ ଦେଖନ୍ତୁ, ଆମର ଯୋଉ ରହିଲା A E I O U, ସେଟା ଭୋୱେଲ ରହିଲା। ଇଂଲିଶରେ ଭୋୱେଲ କୁହନ୍ତି, ଓଡିଆରେ ସ୍ୱରବର୍ଣ୍ଣ କୁହନ୍ତି। ଓଡିଆର ସ୍ୱରବର୍ଣ୍ଣ କୋଉଗୁଡାକ ଦେଖନ୍ତୁ, କୋଉଟା ମନେ ରଖିବେ। ଆମ ନ୍ୟୁ ରୁଲ କଣ କହିଲା ନା ଆମର ଯୋଉ ଭୋୱେଲ ସବୁ ରହିଲା ତା ସାଉଣ୍ଡ ପୂର୍ବରୁ ଆମେ ଏଇଟା ବସେଇବା, ମାନେ ଏନ୍ ୟୁଜ କରିବା ଭୋୱେଲର ସାଉଣ୍ଡ ପୂର୍ବରୁ। ଭୋୱେଲ କୋଉଗୁଡାକ ମନେ ରଖିବ? ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ଏ, ଐ, ଓ, ଓ, ବାସ୍ ଏତିକି ଆପଣ ମନେ ରଖିବେ। ଯୋଉଠି ଯୋଉ ୱାର୍ଡର ସାଉଣ୍ଡ ଏଇଠୁ ଷ୍ଟାର୍ଟ ହଉଛି ନା, ଆପଣ ତା ପୂର୍ବରୁ ଏନ୍ ର ୟୁଜ କରିଦେବେ। ନହେଲେ ଆଉ ଯେତେକ ସବୁ ରହିଲା ଆପଣ ସବୁଠି କଣ ୟୁଜ କରିବେ? ଏ ର ୟୁଜ କରିବେ, ମାନେ କନସୋନାଣ୍ଟ ଯାହା ସବୁ ରହିଲା କନସୋନାଣ୍ଟର ସାଉଣ୍ଡ ପୂର୍ବରୁ। ତ ମୁଁ ଆପଣଙ୍କୁ ପଚାରିଥିଲି ୟୁଜଲେସ୍ ଆଉ ୟୁଜର। ଦେଖନ୍ତୁ ୟୁ କଣ ସାଉଣ୍ଡ ଆସୁଛି ଆମ ପାଟିରୁ, କଣ ବାହାରୁଛି? ୟ, ୟର ସାଉଣ୍ଡ ଆସୁଛି। ୟଟା କୋଉଠି ଅଛି ଆମର? ବ୍ୟଞ୍ଜନ ବର୍ଣ୍ଣ ଭିତରେ ୟ ଅଛି ନା ନାଇଁ? ସାଉଣ୍ଡ ଆସୁଛି। ତ ସେଥିପାଇଁ ଆମେ ଏଠି କଣ ୟୁଜ କରିବା? ଏ ୟୁଜର, ଏ ୟୁଜଲେସ୍। ଆଉ ଗୋଟେ ସେମିତି କୁହନ୍ତୁ, ମତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଅମ୍ବ୍ରେଲା, ଅମ୍ବ୍ରେଲା ଆପଣ କହୁଥିବେ ୟୁ ଲେଟରକୁ ଦେଖି ଏଟା ସମସ୍ତେ କହିଦେବେ ଏନ୍ ୟୁଜ ହବ ବୋଲି, କିନ୍ତୁ ସାଉଣ୍ଡ କଣ ଆସୁଛି ଏଠି? ଅ ର ସାଉଣ୍ଡ ଆସୁଛି। ଅମ୍ବ୍ରେଲା ଅ ଆସୁଛି। ତ ଯେହେତୁ ଆମର ସ୍ୱରବର୍ଣ୍ଣର ସାଉଣ୍ଡ ଆସୁଛି, ସେଥିପାଇଁ ଆମେ ଏଠି କଣ ୟୁଜ କଲେ? ଏନ୍ ୟୁଜ କଲେ। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ଏ, ଐ, ଓ, you, ସରି ଓ, ଓ। ତ ଏଇ ଯୋଉ ସାଉଣ୍ଡ ଆମ ପାଟିରୁ ବାହାରୁଛି ନା, ସେଇ ସାଉଣ୍ଡ ଯୋଉ ୱାର୍ଡରେ ଦେଖିବେ ଆପଣ ଆଖି ବନ୍ଦ କରି ସେଠି ଆପଣ ଏନ୍ ୟୁଜ କରିବେ। ଆଉ ଗୋଟେ ସେମିତି ଆପଣଙ୍କୁ କନଫ୍ୟୁଜିଂ ବାଲା ୱାର୍ଡ ଆପଣଙ୍କୁ କହୁଛି, MBBS। MBBS ଆପଣ କହୁଥିବେ ମ୍ୟାମ୍ ସେଟା ତ ୱାର୍ଡ ତ ଫାଷ୍ଟ ଲେଟର, ଆମେ ଲେଟର ଦେଖିକି ବିଲକୁଲ ବି ମିଷ୍ଟେକ୍ କରିବାନି। ଏଇଟା ଆମେ ଯେକୌଣସି ଏଣ୍ଟ୍ରାନ୍ସ ଦିଅନ୍ତୁ କି ସ୍କୁଲରେ ଯେକୌଣସି ଏକ୍ଜାମ ହଉ, ଆପଣ ଭୁଲ କରନ୍ତି, ଆଉ ଯେମିତି ଭୁଲ ନ ହବ ସେମିତି ମୁଁ ଆପଣଙ୍କୁ ଲାଷ୍ଟକୁ ଗୋଟେ କ୍ୱେଶ୍ଚନ ପଚାରିବି, ଆପଣ ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଯିଏ କରେକ୍ଟ ଆନ୍ସର ଦେବ, ମୁଁ ୟାର ନେକ୍ସଟ ଯେତେବେଳେ ଭିଡିଓ ବନେଇବି ତାର କମେଣ୍ଟ ମୁଁ ଶୋ କରିବି ଆଉ ତାର ନେମ୍ ନେବି, ଠିକ ଅଛି? ତ MBBS ମୁଁ କହୁଥିଲି ନା, MBBS, ତ ସେଠି ସାଉଣ୍ଡ ଆପଣଙ୍କର କଣ ବାହାରୁଛି? ଆପଣ ଯେତେବେଳେ କହୁଛନ୍ତି ଏ MBBS, ଆମେ ଲେଟରକୁ ଦେଖିବାନି, ଆମେ ସାଉଣ୍ଡକୁ ଦେଖିବା। MBBS ତାହେଲେ କଣ ହବ? ଆପଣ ମାନେ କହିଦିଅନ୍ତୁ କଣ ହବ? ଏନ୍ MBBS ହବ। ଏଜୁକେସନ, ଏଜୁକେସନ ପୂର୍ବରୁ କଣ ବସିବ? ଏଇଟା ତ ଆପଣ ସମସ୍ତେ କହିଦେବେ।
ଲେଟର ଦେଖନ୍ତୁନି, ସାଉଣ୍ଡ ଦେଖନ୍ତୁ। ଏଜୁକେସନ ଏ ଆସିଛି, ଅବଭିୟସଲି ଏଟା ଆନ୍ ବସିବ। ତ କ୍ଲିୟର ହେଇଗଲା ଆପଣଙ୍କର ଏ ଆଉ ଏନ୍ ଭିତରେ ଡାଉଟ ଯାହା ଥିଲା ଆପଣଙ୍କର କ୍ଲିୟର ହେଇଗଲା। ତ ହଁ, ଆପଣ ପାଇଁ କ୍ୱେଶ୍ଚନ ଦେବି କହିଥିଲି। କ୍ୱେଶ୍ଚନ କଣ ନା ସେ ୱାର୍ଡଟା ହଉଛି ୟୁନିକ୍। ୟୁନିକ୍ ପୂର୍ବରୁ କଣ ବସିବ କି ୟୁନିକର୍ନ, ଦିଟା ଆପଣଙ୍କୁ ଦେଲି। ତା ସେ ୱାର୍ଡ ପୂର୍ବରୁ କଣ ବସିବ ଆପଣ ମତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯାହାର ବି ଠିକ ହେଇଥିବ ନା, ଫାଷ୍ଟ କମେଣ୍ଟ ଯିଏ ଦେଇଥିବ, ଯାହାର ଠିକ ହେଇଥିବ, କରେକ୍ଟ ପୁରା ହେଇଥିବ, ତାର ନେମ୍ ମୁଁ ନେକ୍ସଟ ଭିଡିଓରେ ନେବି ଆଉ ପୁରା ସ୍କ୍ରିନ୍ ଉପରେ ତାର କମେଣ୍ଟ ଆଣିବି। ସୋ ଡାଉଟ ଭାବୁଛି ଆପଣଙ୍କର କ୍ଲିୟର ହେଇଯାଇଥିବ। ତ ସେ ଟିକେ ମିଷ୍ଟେକ୍ କରିଦେଇଥିବାରୁ ସରି ଷ୍ଟୁଡେଣ୍ଟସ୍, ଆଉ ହେଇଯାଇଛି ଏମିତି ଭୁଲ, ସେ ତ ମୁଁ ଦେଖିଲି ନା, ସେଥିପାଇଁ ମୁଁ ଆପଣଙ୍କୁ କରେକ୍ଟଟା କହିବା ପାଇଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଭିଡିଓ ବନଉଛି ଏବେ। ତ ଯଦି ଆପଣ ବୁଝିପାରୁଛନ୍ତି, ଡାଉଟ କ୍ଲିୟର ହେଇଯାଇଛି, ତାହେଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯେମିତି କେହି ବି କନଫ୍ୟୁଜନ କାହା ମନରେ ଆଉ ରହିବନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ କରନ୍ତୁ। ଆମର ସ୍ପୋକନ ଇଂଲିଶ କୋର୍ସ ଷ୍ଟାର୍ଟ ହେଇସାରିଛି ଅଲରେଡି, ଆପଣ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। So thank you for watching.